ଆଜି ଆମର ଗୋଟେ ଆକ୍ୱାଗାର୍ଡ଼ ସର୍ଭିସିଂ ହେବାର ଅଛି, ସେଟା ହେଉଛି ଡକ୍ଟର ଆରୋର। କିନ୍ତୁ ଏଥିରେ ବ୍ଲୁ ମାଉଣ୍ଟର ଟୋଟାଲ୍ ସବୁତିକ ପାର୍ଟସ୍ ପଡ଼ିବାର ଅଛି। ଏଠି ଦେଖାଯାଉଛି ଆମର ବ୍ଲୁ ମାଉଣ୍ଟର ପାର୍ଟ ପଡ଼ିବାର ଅଛି। ତ ମୁଁ ଦେଖାଯାଉଛି ଫିଲ୍ଟର ଲାଇଫ୍ କେତେ ଅଛି। ତ ଲୋକମାନେ ଆମର କମ୍ପ୍ଲେନ୍ କରୁଛନ୍ତି କି ଆମର ଶୀଘ୍ର ଖରାପ ହେଇଯାଉଛି କି କ'ଣ ହେଉଛି। ତ ମୁଁ ବର୍ତ୍ତମାନ ଏଠି ଦେଖାଯାଉଛି, ଆପଣ ଦେଖନ୍ତୁ କି ଫିଲ୍ଟର ଲାଇଫ୍ କେତେ ଅଛି। ଯେମିତିକି ଆମର 5000 ଲିଟର ଏଥିରେ ମାନେ ଲେଖା ହେଇଛି। ଦେଖନ୍ତୁ, ଆପଣ ନିଜେ ବି ଶୋ କରିକି ଦେଖିପାରିବେ, ଫିଲ୍ଟର ଲାଇଫ୍ 5000 ଲିଟର, ମାନେ 5000 ଲିଟରରେ ମିନିମମ୍ ୱାନ୍ ମନ୍ଥ, ମାନେ ମିନିମମ୍ ୱାନ୍ ଇୟର୍ ଟୋଟାଲ୍ ପୁରା ଚାଲିପାରିବ। ତ ବର୍ତ୍ତମାନ ଏଇ ଫିଲ୍ଟରଟାର ଟୋଟାଲ୍ ଚେଞ୍ଜ କରିବାର ଅଛି। ଦେଖନ୍ତୁ, ଏଇଟା ଡକ୍ଟର ଆରୋ ଲାଗିଛି। ତ ଯଦି ଆପଣ ତଳଟା ଚେଞ୍ଜ କରିବା ପାଇଁ ଚାହିଁବେ, ତାହେଲେ ଏଇଟା 3 ମାସକେ ଥରେ କି ଆପଣଙ୍କର ପାଣିର ଆକର୍ଡ଼ିଂ ଟୁ ଚେଞ୍ଜ ହେବ। ଯେମିତିକି ଆପଣ ମଡ଼ ଆସୁଛି କି ହାର୍ଡ଼ନେସ୍ ଆସୁଛି, ସେ ହିସାବରେ ଆପଣଙ୍କର ଚେଞ୍ଜ ହେବ। ତ ବର୍ତ୍ତମାନ ଆମର ଏଇଟା ଆରୋ ମେମ୍ବ୍ରେନ୍, ସେଡ଼ିମେଣ୍ଟ, କାର୍ବନ ତିନିଟାକ ଚେଞ୍ଜ ହେବାର ଅଛି। ଆଉ ମୋଟର ବି ପ୍ରେସର ଠିକ୍ ଅଛି। ତ ବର୍ତ୍ତମାନ ମୋଟର ଚେଞ୍ଜ ହେବାର ନାହିଁ। ତ ବର୍ତ୍ତମାନ ମୁଁ ଏଇ ଫିଲ୍ଟରଟା ଚେଞ୍ଜ କରିବି ଆଉ ଉପର ସାଇଡ଼୍ର ସବୁ ଫିଲ୍ଟର ଚେଞ୍ଜ କରିବି। ଆଉ ଏ ଫିଲ୍ଟର ଲାଇଫ୍କୁ ଏମିତି ଡିସିସନ୍ କରାହେବ କି ଆପଣଙ୍କର କାଦୁଅ ହେକା ଯେଉଁ ଆସୁଛି, ସେଇ ଅନୁସାରେ ଆପଣ ଡିସିସନ୍ ହେବ। ତ ଆପଣ ଏଇଟା ମାସକରେ ବି ହେଇପାରେ, 15 ଦିନକେ ହେଇପାରେ। ଏଇଟା ପାଣିର ୟୁଜ୍ ଅନୁସାରେ ନେଇକି ଆପଣଙ୍କର ଚେଞ୍ଜ ହେବାର ଅଛି। ସେମିତି ନୁହଁ କି ଆପଣଙ୍କର 3 ମାସକୁ ଅଛି ମାନେ 3 ମାସ କରିବାର ଅଛି। ମୁଁ ଫିଲ୍ଟରଟା ଟୋଟାଲ୍ ଆରମ୍ଭରୁ ଦେଖାଇ ଦେଉଛି। ତ ବର୍ତ୍ତମାନ ଏଇ ଆରୋ ମେମ୍ବ୍ରେନ୍ର ମୁଁ ଦେଖିଦେଉଛି, ପାଇପିଂ ହେକା ସବୁତିକ ଚେଞ୍ଜ ହେବ। ସେଥିପାଇଁ ଗୋଟେ ଗୋଟେ ପାର୍ଟସ୍ କରି ଟୋଟାଲ୍ ଖୋଲି ଦେଉଛି। ଆଉ ଏପଟେ ଡକ୍ଟର ଆରୋର ଦେଖିପାରୁଥିବେ, ବ୍ରାଣ୍ଡ ବି ଲାଗିଛି, ଡକ୍ଟର ଆରୋର ଏଫ୍ଆର୍ରେ ବି ଲାଗିଛି। କିନ୍ତୁ ମୋଟର ବି ଦେଖିପାରୁଥିବେ ଏପଟ ସାଇଡ଼୍ରେ ଯେ ତାର ହାର୍ଡ଼ନେସ୍ ବାହାରି ପଡ଼ିଛି। ଏଠି ଦେଖନ୍ତୁ, ଯେମିତି ବ୍ଲୁ ମାଉଣ୍ଟର ଆମର ପମ୍ପ, ଆରୋ ମେମ୍ବ୍ରେନ୍ ଆଉ ଏପଟେ ସେଡ଼ିମେଣ୍ଟ କାର୍ବନ ଯେଉଁ ଲଗା ହେଉଛି, ତ ସିଏସ୍ଏମ୍ର ଆରୋ ମେମ୍ବ୍ରେନ୍ ଲଗା ହେଉଛି। ତ ବର୍ତ୍ତମାନ ଚେଞ୍ଜ କରିବି। ତ ଚାଲନ୍ତୁ ଆମେ ଦେଖିବା ଆମର ଚେଞ୍ଜ ଓଭର। ତ ବର୍ତ୍ତମାନ ମୁଁ ଟୋଟାଲ୍ ଆରୋ ମେମ୍ବ୍ରେନ୍ ବାହାର କରିସାରିଲିଣି ଆଉ ପାର୍ଟସ୍ ବି ବାହାର କରିଦେଇଛି, ପାଇପିଂ ବି ଅଳ୍ପ ଅଲଗା କରିଦେଇଛି। ବା ସେ ମୋଟରଟା ଖୋଲିବାର ଅଛି, କାହିଁକିନା ଏଇଟା ପୁରୁଣା ହେଇଗଲାଣି, ସେଥିପାଇଁ not tight ହେଉଛି। ଆଉ ଏ ମୋଟର ହାର୍ନେସ୍ ବି ବାହାରି ପଡ଼ିଛି। ତ ଏଟାର ହେଡ଼୍ ଚେଞ୍ଜ କଲେ ବି ହେବନି। ତ ଏପଟ ସାଇଡ଼୍ ମୁଁ ବାହାର କରିକି ରଖିଦେଇଛି, ଅଲଗା ସେପାରେଟ୍ କରିକି ପାର୍ଟ ୟୁଭି ଆଉ ତାର ସେଡ଼ିମେଣ୍ଟ, କାର୍ବନ, ମିନେରାଲ୍ ହେକା ଅଲଗା କରିକି ରଖିଦେଇଛି। ତାପରେ ଏପଟ ସାଇଡ଼୍ରେ ୟୁଏଫ୍ଟା ବି ବାହାର କରିକି ରଖିଦେବେ, କାହିଁକିନା ୟୁଏଫ୍ଟା ବି ପୁରୁଣା ହେଇକି ଜାମ୍ ହେଇଯାଇଛି। ଆଉ ଏପଟେ ତାର ଯେଉଁ ମୋଟର ହାର୍ନେସ୍ଟା ବି ତଳେ ପଡ଼ିଯାଇଛି। ଆଉ ଏମିତିରେ ବି TDS controller ବି ଠିକ୍ ଅଛି। ସେ TDS controller ବି ଆମର ଚେଞ୍ଜ କରିବାର ନାହିଁ। ସେଥିପାଇଁ ନର୍ମାଲରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ସବୁ ଟୋଟାଲ୍ ବାହାର କରିଦେଇଛି। ଆମର 0.001 ମାଇକ୍ରନ୍ ଯାଏଁ ମାନେ ସେଇଟା ଫିଲ୍ଟରେସନ୍ କରିବ। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଟୋଟାଲ୍ ସବୁତିକ ବାହାର କରିଦେଇଛି, ତାର ଇଲେକ୍ଟ୍ରିକ୍ କନେକ୍ସନ୍ ବି ବାହାର କରିଦେଇଛି। ବାସ୍ ଖାଲି ବାକି ଅଛି ମୋଟର କନେକ୍ସନ୍ଟା ଆଉ ଏ ଟାଙ୍କିଟା ସଫା କରିବାର ବାକି ଅଛି। ଏଇଠି ଦେଖିପାରୁଥିବେ, ଜିନିଷ ସବୁ ମୁଁ ପକାଇ ଦେଇଛି। ଏମିତି ଯଦି କାମ କଲେ ବି ଏକୁଟିଆଟା କରିବାକୁ ପଡ଼ୁଛି, ସେଥିପାଇଁ ପକାଇ ଦେଇଛି। ବର୍ତ୍ତମାନ ମୁଁ ମୋଟର ଖୋଲି ସାରିଲିଣି। ଆଉ ଏଇଠି ଦେଖିପାରୁଥିବେ ଆପଣ ମୋଟରଟା, ତାର ଏଇଟା ଚେଞ୍ଜ କରାହେବ। ଡକ୍ଟର ଆରୋର ମୋଟରଟା, ବ୍ଲୁ ମାଉଣ୍ଟର ମୋଟର ଲଗା ହେବ। ତାପରେ ବର୍ତ୍ତମାନ ଦେଖନ୍ତୁ, ମୋଟର ଲଗା ହେଲା। ଏଇଟା ଆମର ବ୍ଲୁ ମାଉଣ୍ଟର ମୋଟରଟା, ସେଟା ନଜର ଲଗେଇନି। ତା ପୂର୍ବରୁ ମୁଁ ଦେଖାଇଦେଉଛି, ଆମର 100 ଜିପିଡ଼ିର ଯେଉଁ ମୋଟରଟା ଆମର ଲଗା ହେଉଛି, ସେଇ ମୋଟରଟା 100 ଜିପିଡ଼ିର ଯେଉଁ ମୋଟର ଲଗା ହେଉଛି, ସେଇଟା 80ରୁ 100 PSI ପର୍ଯ୍ୟନ୍ତ ଆମର ଏଇଟା କାପାବୁଲ୍ ଅଛି। ତାପରେ ସେଇ ଅନୁସାରେ ଆପଣ 80 କି 60 କି 75, ସେଇ ଅନୁସାରେ ଆପଣ ମେମ୍ବ୍ରେନ୍ ବି ୟୁଜ୍ କରିପାରିବେ। ତ ଦେଖିପାରୁଥିବେ, ମୁଁ ତ ଏମିତିରେ ଏକୁଟିଆ କାମ କରୁଛି, ସେଥିପାଇଁ ତ ଟୋଟାଲ୍ ପକାଇ ଦେଇଛି। ଆଉ ଜିନିଷପତ୍ର ଏପଟେ ଥୁଆ ହେଇନି, ଏମିତି ପଡ଼ିଯାଇଛି। ତାପରେ ଆସି ଶୁଖେଇଛି, କାହିଁକିନା ଏଇଟା ପାଣି ନିଗାଡ଼ି ସାରିଲା ପରେ ତାପରେ କପଡ଼ାରେ ପୋଛିକି ପୁଣି ଆଉ ଥରେ ଇନଷ୍ଟଲ୍ କରିବି। ବର୍ତ୍ତମାନ ମୁଁ ମୋଟର ବି ଇନଷ୍ଟଲ୍ କରିଦେଇଛି। ବାସ୍ ଏବେ ଖାଲି ବାକି ଅଛି ସେଡ଼ିମେଣ୍ଟ କାର୍ବନକୁ ଧୋଇକି ତାର ଏଇଟା ଲଗାଇବା ପାଇଁ, ଏଥିରେ କନେକ୍ସନ୍ କରିବା ପାଇଁ। ବର୍ତ୍ତମାନ ମୁଁ ସେଡ଼ିମେଣ୍ଟ ଫିଲ୍ଟର ଲଗାଇ ଦେଇଛି, କିନ୍ତୁ କାର୍ବନ ଫିଲ୍ଟରଟା ଆମର ଧୋଇବା ପାଇଁ ପଡ଼ିବ, କାହିଁକିନା କମ୍ପାନୀରୁ ଆସିଲା ବେଳେ ସେଇଟା ଟିକେ ମାନେ ଏଥିରେ ତା ଡଷ୍ଟ ପାର୍ଟିକଲ୍ ନୁହେଁ, ତାର କାର୍ବନ ପାର୍ଟିକଲ୍ଟା ଟୋଟାଲ୍ ଥାଏ। ସେଟାକୁ ବାଡ଼େଇକି ଟିକେ ନାକୁ ତାର କାର୍ବନ ମାନେ ତା ପାର୍ଟିକଲ୍ଟା ପାଉଡ଼ରଟା ବାହାରିଯିବ। ବାହାରି ସାରିଲା ପରେ 10 ମାନେ ହାର୍ଡ଼ଲି 5 ମିନିଟ୍ ପରେ ସେଇଟା ଭଲ ପାଣି ଆସିବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ କାର୍ବନଟାକୁ ବାଡ଼େଇକି ସଫା କରୁଛି। ଏଇଠି ମଳି ବି ପାଣି ଦେଖିପାରୁଥିବେ ଆପଣ କେମିତି ଆସୁଛି। ମଳି ପାଣି ନୁହଁ, ସେଇଟା ଆକ୍ଟିଭେଟେଡ଼ କାର୍ବନଟା, ସେଇଟା ଆମର ପାଉଡ଼ର ଆକାର ଥାଏ, କାହିଁକିନା କମ୍ପାନୀ ବି ଜାଣେନି ନା କି ଏଇଟା କେବେ ୟୁଜ୍ ହେବ କି କ'ଣ ହେବ, ସେଥିପାଇଁ ସେ ପାଉଡ଼ର ଆକାର ଦେଇଥାଏ। ଯେତେବେଳେ ସେ ଆମର ଫ୍ରେଶ୍ ୱାଟର, ଯେମିତି ଆମର ଫିଲ୍ଟରେସନ୍ ୱାଟର ସ୍ପାଉନ୍ ପରେ ଫିଲ୍ଟରେସନ୍ ୱାଟର ଟିକେ ନାକୁ ଇନପୁଟ୍ କରିକି ଆମେ ଟିକେ ଟିକେ ବାଡ଼ ଦେଇକି ଟିକେ ସଫା କଲା ପରେ ସେ ଟିକେ ସମୟ ପରେ ପୁରା ନର୍ମାଲ୍ ପାଣି, ଯେମିତି ହ୍ୱାଇଟ୍ ପାଣି ଆସେ, ସେମିତି ହ୍ୱାଇଟ୍ ପାଣି ଆସିବ। ତ ସେଥିପାଇଁ ମୁଁ 5 ମିନିଟ୍ ଯାଏଁ ଟିକେ ବାଡ଼ା ବାଡ଼ି କରିକି ଟିକେ ବାହାର କରିଦେଉଛି, ତା ପାଣିଟା, ବ୍ଲାକ୍ ପାଣିଟା ଟିକେ ବାହାର କରିଦେଉଛି। ତାପରେ ଯାଇକି ଏଇଟା ଇନଷ୍ଟଲ୍ ହେଲା ପରେ ପୁଣି ମେମ୍ବ୍ରେନ୍କୁ ଯିବ। ମୁଁ ୟୁଜ୍ କରୁଛି ସିଏସ୍ଏମ୍ର ଆରୋ ମେମ୍ବ୍ରେନ୍। ଆଉ ଏଇଟା ହେଉଛି ପୁରୁଣାଟା, ତା ସିଏସ୍ଏମ୍ର ଆରୋ ମେମ୍ବ୍ରେନ୍ଟା, ତାର ହାର୍ଡ଼ନେସ୍ ବି ଅଧିକ ହେଇଯାଇଥିଲା, ତ ସେଥିପାଇଁ ପୁରା ହାର୍ଡ଼ ହେଇଯାଇଥିଲା। ତ ବର୍ତ୍ତମାନ ଲଗେଇ ସାରିଲାଣି ଟୋଟାଲ୍ ସବୁତିକ। ଆଉ ମିନେରାଲ୍ କାର୍ଟେଜଟା ବି ଲଗେଇ ଦେଇଛି, କାହିଁକିନା ତାର ଫ୍ଲୋ ବି ଠିକ୍ ଠାକ୍ ଦେଉଥିଲା। ଆଉ ବର୍ତ୍ତମାନ ଖାଲି ବାକି ଅଛି ଆମର ପ୍ରଡ଼କ୍ସନ୍ ଚେକ୍ କରିବା ପାଇଁ କି କେତେ କେତେ ସ୍ପିଡ଼ରେ ପାଣି ଆସୁଛି। ୟୁଭି ବି ଆମର ଠିକ୍ ଥିଲା, ସେଥିପାଇଁ ମୁଁ ମେସିନ୍ ବି ଆପଣଙ୍କୁ ଦେଖାଇ ଦେଉଛି, ପୁରା ଓକେ ହେଇସାରିଲାଣି। ତ ବର୍ତ୍ତମାନ ଅଛି ଟେଷ୍ଟ କରିବା ପାଇଁ। So let's test it. ବର୍ତ୍ତମାନ ମୁଁ ହ୍ୟାଙ୍ଗିଂ କରିସାରିଲିଣି ମେସିନ୍ଟା, ଆଉ ମେସିନ୍ ବି ସଫା କରିଦେଇଛି, ତ ଭଲ ଦେଖାଯାଉଛି। ଆଉ ପାଇପ୍ କନେକ୍ସନ୍ ଏବେ ଦେବାର ଅଛି। ପାଇପ୍ କନେକ୍ସନ୍ ଦେଲା ପରେ ସେପଟେ କେଉଁଠି ଲିକେଜ୍ ହେକା ଚେକ୍ କରିବାର ଅଛି। ଲିକେଜ୍ ଚେକ୍ କରିସାରିଲା ପରେ ତାପରେ ଏଠି କେଉଁ TDS ବି ଚେକ୍ କରିବାର ଅଛି। TDS check କରିସାରିଲା ପରେ, କାହିଁକିନା କଷ୍ଟମରକୁ କେଉଁ ଅନୁସାରେ ପାଣି ଦରକାର, ପୁଣି ତାଙ୍କ ହାର୍ଡ଼ନେସ୍ଟା କେମିତି ଅଛି, ସେ ଅନୁସାରେ ଆରୋ ମେମ୍ବ୍ରେନ୍ ଦେଉଛି କି ଦେଉନି, ତ ସେଇଟା ବି ଆମର କନଫର୍ମେସନ୍ କରିବାର ଅଛି। ତ ବର୍ତ୍ତମାନ ପାଣି ଦେଇସାରିଲାଣି, ଇନପୁଟ୍ ଦେଇସାରିଲାଣି, ରିଜେକ୍ସନ୍ ବାଟେ ପାଣି ଆସିଲାଣି ହାରି, ପ୍ରଡକ୍ସନ୍ ବାଟେ ଧୀରେ ଧୀରେ ଆସୁଛି, କାହିଁକିନା ସେଇଟା ଆରୋ ମେମ୍ବ୍ରେନ୍ ହେଇକି ପ୍ରଡକ୍ସନ୍ ଆରୋ ମେମ୍ବ୍ରେନ୍ ହେଇକି ଆସିବ। ମିନେରାଲ୍ ଦେଇକି, ଆର ମେମ୍ବ୍ରେନ୍ ଦେଇକି, UV ଦେଇକି, ତାପରେ ମିନେରାଲ୍ ଦେଇକି ଆସିବ। ସେଇଥିପାଇଁ ଟିକେ ଲେଟ୍ ହେଉଛି। ତ ବର୍ତ୍ତମାନ ପ୍ରଡ଼କ୍ସନ୍ ପାଣି ବି ଆସିଲାଣି ହାରି। ତ TDS check କରିବାର ବାକି ଅଛି। ତ ଚାଲନ୍ତୁ TDS check କରିବା। ତ ଚାଲନ୍ତୁ TDS check କରିବା। ତ ଆମର TDS ପାଖାପାଖି, ତ ଚାଲନ୍ତୁ ଆମେ TDS check କରିବା। ଆମେ TDS check କରିବା। ଏଇ TDSର ପାଣିର TDS ପାଖାପାଖି ୟାଙ୍କର 600 ଅଛି। ତ ମିନିମମ୍ ଆମର 45, 40, 20 ପାଖାପାଖି ଆସିବା କଥା। ତ ଆମର ବର୍ତ୍ତମାନ TDS 24 ଅଛି, କାହିଁକିନା ନୂଆ ଆର ମେମ୍ବ୍ରେନ୍ 100 ଜୁପିଟର ଲଗା ହେଇଛି। ଆଉ CSMର ବି ନର୍ମାଲରେ ଭଲ ସ୍ପିଡ଼ରେ ଚାଲେ ଆର ମେମ୍ବ୍ରେନ୍ରେ। ତ ସେଥିପାଇଁ 24, 30 ଅଛି। ମୁଁ ଏଟାକୁ ଟିକେ ବଢ଼େଇକି 20, 30 ପାଖାପାଖି କରିଦେଉଛି, 30 ପାଖାପାଖି କରୁଛି। ତ କୁହାହେଇଛି କି 50ରୁ 150 ଭିତରେ, ଆକର୍ଡ଼ିଂ ଟୁ ଗୁଗଲରେ ଲେଖା ହେଇଛି କି ଏକ୍ସିଲେଣ୍ଟ ଫର୍ ଡ୍ରିଙ୍କିଂ, କି 50ରୁ ଆପଣ 150 ଆମର ଏକ୍ସିଲେଣ୍ଟ ଫର୍ ଡ୍ରିଙ୍କିଂ ପିଇପାରିବେ। ସେଥିପାଇଁ ମୁଁ ବଢ଼େଇକି 50ରୁ 150 ଭିତରେ କରିଦେଇଛି। ବର୍ତ୍ତମାନ ପାଇପ୍ର ଲିକ୍ ଚେକ୍ କରାହେଉଛି, କେଉଁଠି ଲିକ୍ ଅଛି କି କ'ଣ ଅଛି। ଚେକ୍ କରିସାରିଲା ପରେ ମେସିନ୍ର କଭର୍ ଦେଇକି ପୁରା ଓକେ କରାହେବ। ବର୍ତ୍ତମାନ ମୁଁ ଉପର ତଳ କରିକି ମୋଟର ନୋଜେଲ୍ ହେକା ସବୁ ଚେକ୍ କରିସାରିଲିଣି। କାର ନାହିଁ, କାର ନାହିଁ। ବର୍ତ୍ତମାନ ମୁଁ ପାଇପ୍ର ଲିକ୍ ଚେକ୍ କରୁଛି। ଟୋଟାଲ୍ SB ହେକାରୁ ଆରମ୍ଭ କରିକି ଯେଉଁ କନେକ୍ସନ୍ ହେକାର ଦିଆହେଲା, କାହିଁକିନା ଏଠି ପ୍ରେସରରେ ପାଣି ରହିବ ନା ଷ୍ଟୋର୍ ହେଇକି ସବୁବେଳେ, ତ ସେଥିପାଇଁ ଆମର ଚେକ୍ କରାହେଉଛି ଟିକେ। ବର୍ତ୍ତମାନ ମେସିନ୍ଟା ହ୍ୟାଙ୍ଗିଂ ସରିଲାଣି, ଦେଖିପାରୁଥିବେ ଆପଣ। ତ ବର୍ତ୍ତମାନ ମେସିନ୍ ସରିଲା, ମେସିନ୍ ଓକେ ହେଇଗଲା। ତ କଷ୍ଟମରକୁ ବର୍ତ୍ତମାନ ହ୍ୟାଣ୍ଡ ଓଭର ହେଇଗଲାଣି। ତ ଆଜିର ସର୍ଭିସିଂ ଆଜି ସରିଯାଇଛି। ବର୍ତ୍ତମାନ 2 ଘଣ୍ଟା ମୋତେ ଲାଗିଗଲା କରିବା ପାଇଁ ସର୍ଭିସିଂ। ଏକୁଟିଆ କରିବାକୁ ପଡ଼ିଲା ନା ଗୋଟେ ଟୋଟାଲ୍ ମେସିନ୍ଟା, ତ ସେଥିପାଇଁ 2 ଘଣ୍ଟା ଲାଗିଗଲା। ବର୍ତ୍ତମାନ ଦ୍ୱିପହର ହେଇଗଲାଣି, ଯାଉଛି ଶୋଇବି। ଟାଟା, thank you, bye.